ଆପଣଙ୍କ ନାଁଟା କ'ଣ?
ଆଜି
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
କ'ଣ କହିବେ, ଆଜି ବିଦାୟ ଦେଉଛନ୍ତି ଗୋଟେ ବହୁତ ପୁରାତନ ଶିକ୍ଷକ ବିଦାୟ ଦେଉଛନ୍ତି, କ'ଣ କହିବେ ସେ ନେଇ?
ହଁ, ଆମକୁ ତ ବହୁତ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଏଇ ଦିନଟାକୁ ଆମେ ବହୁତ ଦିନ, ମାନେ ଦୀର୍ଘ 3-4 ମାସ ହେଲା ଆମର ପ୍ରୟାସ ଜାରି ଯାଇଥିଲା। ମୁଁ ତ ବିଶେଷ କିଛି ଯୋଗ ମାନେ କରିପାରିନି। ହୁଏତ ଏଠିକାର ଯେଉଁ କର୍ମକର୍ତ୍ତାମାନେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ଯେଉଁ ଖରା ଛୁଟି ଆମର ଏଇଟା ଖରା ଛୁଟିରେ ହେବାର ଥିଲା, ସେ ଖରା ଛୁଟିର ଯେଉଁ ସରକାରଙ୍କର ଉପଦେଶ ଇଏରେ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ସେଇଟା ମାନେ ଆଜି ଦିନରେ ହିଁ ସେଇଟା ସେଇ କାର୍ଯ୍ୟକ୍ରମଟା ହେଉଛି ଆଉ ଏତେ ସୁଚାରୁ ରୂପେ ଯାହା ହଉ ହେଇସାରିଛି। ମୁଁ ଭୁବନେଶ୍ୱରରେ ରହୁଥିଲି, ମାନେ ମୁଁ ଏଇ ଦିନଟାକୁ ହିଁ ଅପେକ୍ଷା କରିଥିଲି, କେବେ ଏଇ ଦିନ ଆସିବ, ମୁଁ ସାର୍ଙ୍କ ଉପସ୍ଥିତିରେ ଛିଡ଼ା ହେବି, ସବୁ ସାର୍ମାନଙ୍କୁ ଦେଖିବି ଆଉ ମୋର ସହପାଠୀ ବୃନ୍ଦଙ୍କ ସହିତ ବି ମୋର ଦେଖା ସାକ୍ଷାତ ହେବ। ଆଉ ଏଠିକାର ଯେଉଁ, କାରଣ ଏଇଟା ମୋର ପିଲାଦିନର ସମୟ, ଯେଉଁ ପିଲାଦିନର ସମୟକୁ ମୁଁ ଛାଡ଼ିକି ଯାଇଥିଲି, ଆଜି ସେଇ ପିଲାଦିନର ସମୟକୁ ମୁଁ ଏଠି ଖୋଜୁଛି ଯେ ସେଇ ପୁରୁଣା ପୁରୁଣା ଲୋକମାନଙ୍କୁ ଦେଖିବାକୁ ପାଉଛି। ଆଉ ସେଇ ଯେଉଁ ସାର୍ ମାନେ ଥିଲେ, ମୁଁ ତ ମଧ୍ୟବିତ୍ତ, ମୁଁ ଯେତେବେଳେ ମାନେ ME ସ୍କୁଲରେ ଏଠି ପଢ଼ିବାକୁ ଆସିଥିଲି, କିନ୍ତୁ ସେତେବେଳେ ME school ଆଉ UP school ମାନେ ପ୍ରାଇମେରୀ ସ୍କୁଲ ମିଶିକି ଥିଲା। ସେଠିକାର ଶିକ୍ଷକମାନଙ୍କ ପ୍ରତି ବି ଆମର ସେତିକି ଆନ୍ତରିକତା ଥିଲା। ଯେତେବେଳେ ଗୁରୁ ଦିବସ ହେଉଥିଲା, ସେତେବେଳେ ସବୁ ସାର୍ମାନଙ୍କୁ ବି ଆମେ ସମ୍ମାନିତ କରୁଥିଲୁ। ସବୁ ସାର୍ମାନଙ୍କର ବି ଯାହା ହଉ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଥିଲା। ଯାହା ହଉ ଆମେ ଆଜି ଏତେ ବାଟରେ ପହଞ୍ଚି ପାରୁଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଏଠିକାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ଏଠିର ଗାଁ ମାନେ ଯେଉଁ ଗ୍ରାମବାସୀମାନଙ୍କୁ ବି ଧନ୍ୟବାଦ ଦେଉଛି। ମୁଁ ଏତିକି କହି ରହୁଛି, ନମସ୍କାର।
ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଗଙ୍ଗାଧର ବିଦ୍ୟାଳୟର ଆମେ ସମସ୍ତେ ଏକ ବିଗତ ଅପରାହ୍ନରେ ପହଞ୍ଚି
ସ୍କୁଲକୁ ପାଛୋଟି ଆଣିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ବାଜା ଏବଂ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଆମର ବିଦାୟୀ ସାରେ ବର୍ତ୍ତମାନ ଧୀରେ ଧୀରେ।